2 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ବ୍ରାଉନ ସୁଗାର ଜବତ କଲା ସତ୍ୟବାଦୀ ପୋଲିସ। ପୁରୀ ଜିଲ୍ଲା ସତ୍ୟବାଦୀ ପୋଲିସ ମନ୍ଦିର ବାଇପାସ୍ ରାସ୍ତାରେ ଜଣେ ଯୁବକଙ୍କଠାରୁ 20 ଗ୍ରାମ ବ୍ରାଉନ ସୁଗାର ଜବତ କରିବାରେ ସଫଳ ହୋଇଛି। ତାଙ୍କ ନାମ ହେଉଛି ସୁଦାମ ଗାଗରାଇ। ତାଙ୍କ ବାପାଙ୍କ ନାମ ମଙ୍ଗଳ ଗାଗରାଇ ବୋଲି ଜଣାପଡ଼ିଛି। କେନାଲ ବନ୍ଧରେ ସେ ରହନ୍ତି ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ସତ୍ୟବାଦୀ ଥାନାର ସେକେଣ୍ଡ ଅଫିସର ଦୀପ୍ତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ କୋଟ ଉପର ପଡ଼ିଆ ନିକଟସ୍ଥ ଅଫିସ ନିକଟରେ ସୁଦାମକୁ ଅଟକ ରଖି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ 20 ଗ୍ରାମ ବ୍ରାଉନ ସୁଗାର ସହିତ 380 ଟଙ୍କା ଜବତ କରାଯାଇଛି ବୋଲି ସତ୍ୟବାଦୀ ଥାନା ଆଇଆଇସି କେତନ ବେହେରାଙ୍କଠାରୁ ସୂଚନା ମିଳିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାମରେ NDPS act ଅନୁଯାୟୀ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ମାତ୍ର ଏହି ବେପାରର କିଙ୍ଗପିନ୍କୁ ସତ୍ୟବାଦୀ ପୋଲିସ ଧରିବାରେ ବିଫଳ ହୋଇଛି। ଏପରିକି ସତ୍ୟବାଦୀ ପୋଲିସ ଧଳା ଜହରର କିଙ୍ଗପିନ୍ ସହିତ ହାତ ମିଳାଇଛି ବୋଲି ସାକ୍ଷୀଗୋପାଳ ବଜାରରେ ବେଶ୍ ଆଲୋଚନା ହେଉଛି। ତୁରନ୍ତ ଏସ୍ପି କିଙ୍ଗପିନ୍କୁ ଧରିବାକୁ ସତ୍ୟବାଦୀ ପୋଲିସକୁ ନିର୍ଦ୍ଦେଶ ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। Bureau report, Odisha digital.